नमस्ते। किसी की कमजोरी देखने की आंखें बंद कर मन को अंतर्मुखी बनाओ। ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି କିଡ଼ନୀ ଷ୍ଟୋନ୍ ର କିପରି ଟ୍ରିଟମେଣ୍ଟ କରିବା ଏଇ ଆକୁପ୍ରେସର ମାଧ୍ୟମରେ। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଦେଉଛି। ପେରିକାର୍ଡ଼ିୟମ୍ 8। ଆଉ ଗୋଟେ ପଏଣ୍ଟ ଦେଉଛି H8, heart. ଦେଖନ୍ତୁ, ଗୋଟେ ଆଙ୍ଗୁଠିରେ ତିନୋଟି ଚ୍ୟାନେଲ୍ ଅଛି। ଏଇ ଦୁଇଟି ପଏଣ୍ଟରେ ମୁଁ ରେଡ଼୍ କଲର୍ ଦେଲି। ଦେଖନ୍ତୁ, ଏଠି ହେଉଛି ମିଡଲ୍ ଫିଙ୍ଗରରେ ଏଠି ଗୋଟେ ପଏଣ୍ଟ ଦେଖିପାରୁଥିବେ ସାଇଡ଼୍ରେ। ଏଠି ଆପଣ ବି କିଡ଼ନୀ 2ରେ ଦେବେ ରେଡ଼୍ କଲର୍। ଏଟା ଅଛି ରିଙ୍ଗ ଫିଙ୍ଗର ଆଡ଼କୁ। ଯେତେବେଳେ କିଡ଼ନୀରେ ଷ୍ଟୋନ୍ ହେଇଯାଏ, ସେତେବେଳେ ମାନେ ଯାହାଙ୍କୁ ମାନେ କିଡ଼ନୀ ଷ୍ଟୋନ୍ ହୋଇଥାଏ, ପରିସ୍ରା କଲାବେଳେ ବହୁତ ପେନ୍ ହୋଇଥାଏ। ବେଳେବେଳେ ରହି ରହିକା ପେନ୍ ହୁଏ ବା ପରିସ୍ରା ହୁଏ, ଆଉ ପରିସ୍ରା ବହୁତ ଦୁର୍ଗନ୍ଧ ହୁଏ, ପରିସ୍ରା କଲର୍ ମଧ୍ୟ ଚେଞ୍ଜ ହୁଏ ଏବଂ ବହୁତ ଭୀଷଣ କଷ୍ଟ ହୁଏ, ଅନବେରେବୁଲ୍ ପେନ୍ ହୁଏ। ସେଟା ପେନ୍ଟି ହୁଏ ନାଭି ତଳକୁ। ତା ଛଡ଼ା ଅଣ୍ଟା ମଧ୍ୟ କଷ୍ଟ ହୋଇଥାଏ। ଏଇସବୁ ସିମ୍ପଟମ୍ ଯଦି ଜାଣିବେ, ତାହେଲେ ଆପଣ କିଡ଼ନୀ ଷ୍ଟୋନ୍ ଅଛି ବୋଲି ଆପଣ ଟେଷ୍ଟ କରି ନିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଦେଉଛି ଏଠି K7, ଏଠି ବି ଆପଣ ଲଗାଇବେ ରେଡ଼୍ କଲର୍। ଏସବୁ କଲର୍ ଟ୍ରିଟମେଣ୍ଟ ଏ ସ୍କେଚ୍ ପେନ୍ ଦ୍ୱାରା ଆମେ ହାତରେ ଏଇଠି ଟ୍ରିଟମେଣ୍ଟ କରୁଛେ। ଯଦି ଆମର ଷ୍ଟୋନ୍ ହୁଏ, ଏଠି ଗୋଟେ ଦେଖନ୍ତୁ, ପୁଣି ରିଙ୍ଗ ଫିଙ୍ଗର ସାଇଡ଼କୁ K10, kidney 10। ଦେଖନ୍ତୁ, ସାଇଡ଼ରେ ଅଛି, ଜଏଣ୍ଟରେ, ଠିକ୍ ଜଏଣ୍ଟରେ ଅଛି। ସେଠି ଆମେ ଲଗାଇବା ୟେଲୋ କଲର୍। ଯଦି ଷ୍ଟୋନ୍ ହୁଏ, ତାହେଲେ ଆପଣ ଲୁଣ ମାତ୍ରା କମେଇ ଦିଅନ୍ତୁ, କ୍ଷୀର ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ, ଟମାଟୋ, ପାଳଙ୍ଗ ଶାଗ ଏସବୁ ଖାଦ୍ୟ ଟିକେ କମ୍ କରନ୍ତୁ। ତା ଛଡ଼ା କ'ଣ ଖାଇବେ? ମୂଳା ରସ, ଲେମ୍ବୁ ପାଣି, ଡାଳିମ୍ବ ରସ, ଅରେଞ୍ଜ ବି ଖାଇପାରିବେ। ତା ଛଡ଼ା ଗୋଟେ ହେଉଛି ପଥର ଚଟା, ତାର ଜୁସ୍ କରି ମଧ୍ୟ ଖାଇପାରିବେ। ଏଠି ଗୋଟେ ପଏଣ୍ଟ ଦେଉଛି TW2, ଏଠି ବି ଆପଣ ଲଗାଇବେ ରେଡ଼୍ କଲର୍, ଜଷ୍ଟ ନଖ ତଳକୁ ଇଣ୍ଡେକ୍ସ ଫିଙ୍ଗରରେ। ଏସବୁ ଖାଇପାରିବେ। ଆଉ ଗୋଟେ ଭଲ ଜିନିଷ ଅଛି, ମକାର ଦେଖିପାରିବେ ଭିତରେ ଖୋଲିଲେ ତାର କିଛିଟା ମାତ୍ରାରେ ଉପରକୁ ବାଳ ଭଳିଆ ବା ଚୁଟି ଭଳିଆ ଉପରେ ସବୁ ଟିକେ ସୁବର୍ଣ୍ଣ କଲର୍ ଟିକେ ଟିକେ ଥାଏ ଯେଉଁ ବାଳ ସବୁ, ସିଏ ତାକୁ ଆଣିକି ଆପଣ ଯଦି ସିଝେଇ ତା ପାଣି ପିଇବେ, ଷ୍ଟୋନ୍ ପରିସ୍ରା ପଟେ ଚାଲିଯିବ। ଏଠି ଗୋଟେ ଦେଖନ୍ତୁ ପଏଣ୍ଟଟି ଲଗାଉଛି ମୁଁ ମିଡଲ୍ ଫିଙ୍ଗରରେ, ଦେଖିପାରୁଛନ୍ତି 8 GB 43, ଯେଉଁଟାକି ସବୁଠୁ ହେଉଛି ମାର୍ଭଲସ୍ ପଏଣ୍ଟ। TW2, ଦେଖନ୍ତୁ ଏଠି TW2, TW GB 43। ଏଇ ଦୁଇଟି ପଏଣ୍ଟ ବହୁତ ମାର୍ଭେଲସ୍ ପଏଣ୍ଟ। ଆଉ ରେଡ଼୍ କଲର୍ ସେଠି ଲଗେଇବେ। ଆଉ ସଫିସିଏଣ୍ଟ ପାଣି ମଧ୍ୟ ପିଇବେ। ଯେତେ ପାଣି ପିଇବେ, ତାହେଲେ ଆସ୍ତେ ଆସ୍ତେ ସେଇ ପଥର ଭାଙ୍ଗି ଭାଙ୍ଗି ପରିସ୍ରା ପଟେ ଚାଲିଯିବ। ଏଠି ଦେଖନ୍ତୁ, କଲର୍ ଲଗାଉଛି। ଆମ ହାତରେ, ହାତର ପଛପଟେ ଅଛି କରେସ୍ପଣ୍ଡେନ୍ସ କିଡ଼ନୀ। ଦେଖନ୍ତୁ, କରେସ୍ପଣ୍ଡେନ୍ସର କିଡ଼ନୀ ପଏଣ୍ଟ ସବୁ। ଏଇ ଭାବରେ 3 ଆଙ୍ଗୁଳିର ମାପ ନେବେ। ଦେଖିପାରୁଛନ୍ତି, ମୁଁ ଦେଖାଇ ଦେଉଛି। ଜଷ୍ଟ 2 ଆଙ୍ଗୁଠି ମଝିରେ, ଇଣ୍ଡେକ୍ସ ଫିଙ୍ଗର, ମିଡ଼ିଲ୍ ଫିଙ୍ଗର ମଝି ଜାଗାରୁ ଆମେ ମାପିବା 3 ଆଙ୍ଗୁଳିର। ସେହିପରି ଭାବରେ ମାପି ଆପଣ ସେଠି ଗ୍ରୀନ୍ କଲର୍ ପୁରା ଲଗେଇଦେବେ, ସେ ଜାଗାଟି କଭର୍ କରିବେ। ସେହିପରି ଭାବରେ ଆମ ଯେହେତୁ ଦୁଇଟା କିଡ଼ନୀ, ଆଉ ଗୋଟିଏ କିଡ଼ନୀ ଦେଖନ୍ତୁ ଏଠି, ରିଙ୍ଗ ଫିଙ୍ଗର, ଲିଟିଲ୍ ଫିଙ୍ଗର, ଏଇ ଦୁଇଟି ମଝିରେ ଯେଉଁ ଆପଣ ମାପ ନେବେ ସେମିତି ତିନିଟି ଆଙ୍ଗୁଠିର। ଏହିପରି ଭାବରେ ଏଠି ଆଉ ଗୋଟେ କିଡ଼ନୀର ପଏଣ୍ଟ ଅଛି, ଯେଉଁଟାକି ଆପଣ ବି ସେଠି ହଳଦିଆ କଲର୍ ଲଗାଇ ପାରିବେ। ଏମିତି ଦୁଇ ହାତରେ ଆପଣ ଲଗାଇବେ। ଦେଖନ୍ତୁ, ଏହିପରି ଭାବରେ ମାପ ନେବେ। ନିଜ ହାତରେ ନିଜେ ଆପଣ ମାପ ନେଇ ସେ ଅନୁସାରେ ଏ ହଳଦିଆ କଲର୍ ଲଗାଇବେ। ସେ ଜାଗାରେ ପ୍ରେସର ଦେଇପାରିବେ, କଲମ ସାହାଯ୍ୟରେ ପ୍ରେସର ହେଉ, ହାତରେ ହେଉ, ପ୍ରେସର ମଧ୍ୟ ଦେଇପାରିବେ। ଏଠି ଗୋଟେ ପଏଣ୍ଟ ଦେଉଛି, ଦୁଇ ହାତକୁ ଲକ୍ କରି ଯେଉଁଠି ଇଣ୍ଡେକ୍ସ ଫିଙ୍ଗରର ପଏଣ୍ଟ ରହୁଛି, ଦେଖନ୍ତୁ ମୁଁ ଚିହ୍ନ ଦେଇଛି, ଏ ପଏଣ୍ଟରେ ଆପଣ ଆଗ ପ୍ରେସର ଦେବେ। ହାତରେ ଦିଅନ୍ତୁ ବା କଲମ ମୁନରେ ଦିଅନ୍ତୁ, କଲମରେ ଏଇ ଯେଉଁ ପଛପଟେ, ପେନସିଲ୍ ପଛପଟେ ଆପଣ ପ୍ରେସର ଦେଇପାରିବେ। ଆଗ ତାକୁ ପ୍ରେସର ଦେଇ ଆକ୍ଟିଭେଟ୍ କରିବେ। ସେଠି ଆମେ ମଟର ମଞ୍ଜି ଲଗାଇ ପାରିବା, ଗୋଲମରିଚ ବି ଲଗାଇ ପାରିବା। ତା ଛଡ଼ା ମେଥି ମଞ୍ଜି କିଛିଟା ମାତ୍ରାରେ ନେଇ ଦେଖନ୍ତୁ ଏଠି। ଆଉ ଯଦି ବି ଆପଣଙ୍କର ପାଖରେ ଷ୍ଟାର ମ୍ୟାଗ୍ନେଟ୍ ଥିବ, ଯେଉଁମାନଙ୍କ ପାଖରେ, ସେମାନେ ମଧ୍ୟ ଏଠି 5ଟି ଷ୍ଟାର ମ୍ୟାଗ୍ନେଟ୍ ନେଇ ତାକୁ ଏହିପରି ଭାବରେ ପେପର ଟେପ୍ ମାଧ୍ୟମରେ ଲଗାଇବେ। ଏ ପେପର ଟେପ୍ ଆପଣଙ୍କୁ ବିଭିନ୍ନ ମେଡ଼ିକାଲ ଷ୍ଟୋର ମାନଙ୍କରେ ଉପଲବ୍ଧ ହେବ। ଆପଣ ଏହିପରି ଦୁଇ ହାତରେ ଲଗାଇ ପାରିବେ। Thank you.